ସ୍କୁଲ ଅଡୁଆ, କେବେ ଖୋଲିବ ସ୍କୁଲ ଏନେ ଅନିଶ୍ଚିତତା ଦୂର ହେଉନାହିଁ। 8 ମାସ ହେଲା ବନ୍ଦ ରହିଛି। ଏବେ ତ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି, ରାଜ୍ୟର କୋଭିଡ ମୁକାବିଲାକୁ ସଫଳତା ମିଳିଛି। ଶିକ୍ଷା ବିଭାଗ ଜାନୁଆରୀରୁ ପାଠପଢ଼ା ପାଇଁ ସଂକେତ ଦେଇଥିଲା, କିନ୍ତୁ କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତବ୍ୟକୁ ନାପସନ୍ଦ କରି କହିଛନ୍ତି ସବୁକିଛି ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେବେ। ସରକାର କାହିଁକି ସ୍କୁଲ କଲେଜ ଖୋଲିବାକୁ ପଛଘୁଞ୍ଚା ଦେଉଛନ୍ତି? ପ୍ରକୃତରେ ଏ ପ୍ରଶ୍ନ ବର୍ତ୍ତମାନ ରାଜ୍ୟବାସୀଙ୍କ ଭିତରେ ଉଙ୍କି ମାରୁଛି। ତେବେ ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ଅନ୍ୟ ରାଜ୍ୟ ପାଇଁ ଉଦାହରଣ ମଧ୍ୟ ପାଲଟିଛି ରାଜ୍ୟ। ତା ସତ୍ତ୍ୱେ ରାଜ୍ୟରେ ସ୍କୁଲ କଲେଜ ଖୋଲୁ ନାହିଁ, ଭୟ କରୁଛନ୍ତି ସରକାର। ବାରମ୍ବାର ନିଷ୍ପତ୍ତି ବଦଳା ମଧ୍ୟ ଯାଉଛି। ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାପରେ ନିଷ୍ପତ୍ତି ବଦଳା ଯାଉଛି। ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, ତା ସତ୍ତ୍ୱେ କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି? ପ୍ରକୃତରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି, ସବୁ ଦିଗ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶିକ୍ଷାବିତ୍ ସ୍ମୃତି ରଞ୍ଜନ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମଣ କଥା ଯଦି କହିବା, ତାହା ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ତା ସତ୍ତ୍ୱେ ସ୍କୁଲ କଲେଜ ଖୋଲିବା ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଛି। ସ୍କୁଲ କଲେଜ ଖୋଲିବା ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି, କ'ଣ ଏହାର ପ୍ରମୁଖ କାରଣ ବୋଲି ଆପଣ କହିବେ?
ଏଥିରେ ସରକାର ପଛଘୁଞ୍ଚା ଦଉଛନ୍ତି ଏ କଥା କହିବାଟା ଠିକ ହବ ନାହିଁ। ମତେ ମୋର ଯାହା ମନେ ହଉଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଆମେ ଅଛେ କୋଭିଡ ପରିସ୍ଥିତିରେ, ସ୍କୁଲ ଖୋଲିବା ନେବା ନେଇ ସରକାରଙ୍କର ଯେତିକି ଦାୟିତ୍ୱ ରହିଛି, ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ସେତିକି ଅଛି। ପିଲାମାନଙ୍କର ପାଠପଢା, ପିଲାମାନଙ୍କର ସ୍ୱାସ୍ଥ୍ୟ, ପିଲାମାନଙ୍କର ଜୀବନ, ଇଏ ସରକାରଙ୍କର ଯେତିକି ଦାୟିତ୍ୱ, ଆମ ସମସ୍ତଙ୍କର ମଧ୍ୟ ସେତିକି ଦାୟିତ୍ୱ। ତାର ଅର୍ଥ ନୁହେଁ ସରକାର ଆର ବାଟ ଖୋଜିକିରି ସ୍କୁଲକୁ ବହୁତ ଦିନ ପାଇଁ ବନ୍ଦ କରିକି ରଖିବେ। ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ପିଲାମାନଙ୍କର ପାଠ ପଢାରେ ସେତିକି ଅସୁବିଧା ହଉଛି, ପିଲାମାନଙ୍କର ପାଠ ପଢା ବ୍ୟାଘାତ ହଉଛି।
ସେଇ କଥା ଉଠୁଛି ଶ୍ରୀଯୁକ୍ତ ଜେନା, ବଡ଼ କଥା ହେଉଛି ଯେ ବାରମ୍ବାର ଯୋଉ ନିଷ୍ପତ୍ତି ବଦଳୁଛି, ଠିକ ଅଛି, ଆପଣ ଯେମିତି କହିଲେ ଯେ ପିଲାମାନଙ୍କର ପାଠ ପଢା ଏବଂ ଜୀବନ ସବୁକୁ ଧ୍ୟାନରେ ରଖି ନିଷ୍ପତ୍ତି ନିଆଯାଉଛି, ଯାହା ବି ନିଷ୍ପତ୍ତି ନିଆଯାଉଛି ସରକାର ଠିକ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ନିଷ୍ପତ୍ତି କଥା ଯଦି କହିବା, ବାରମ୍ବାର ଯେଉଁଭଳି ଭାବେ ନିଷ୍ପତ୍ତି ବଦଳାଯାଉଛି, ପୂର୍ବକୁ ଟିକେ ଯଦି ଫେରିବେ, ସେତେବେଳେ କୁହାଗଲା, ବିଭାଗୀୟ ମନ୍ତ୍ରୀ ନିଜେ କହିଥିଲେ ଯେ ନଭେମ୍ବର ମାସ ପରେ ଚିନ୍ତା କରାଯିବ ବା ନିଷ୍ପତ୍ତି ନିଆଯିବ। ପୁଣି ଥରେ ନିଷ୍ପତ୍ତି ହେଲା ଯେ ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ। ତାପରେ ପୁଣି ଥରେ ନିଷ୍ପତ୍ତି, ବିଭାଗୀୟ ମନ୍ତ୍ରୀ ପୁଣି ଥରେ କହିଲେ ଯେ ଜାନୁଆରୀରୁ ଖୋଲିବା ନେଇ ଚିନ୍ତା କରାଯାଉଛି। ଏବେ ପୁଣି ଥରେ ତାକୁ ମଧ୍ୟ ରଦ୍ଦ କରାଗଲା ଏବଂ ସରକାର ଠିକ ସମୟରେ ନିଷ୍ପତ୍ତି ନେବେ ବୋଲି କୁହାଗଲା। ଏଇଭଳି ଯୋଉ ନିଷ୍ପତ୍ତି ବାରମ୍ବାର ବଦଳୁଛି, ପ୍ରକୃତରେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ନା ନାହିଁ?
କେବଳ ଛାତ୍ରଛାତ୍ରୀ ନୁହେଁ, ଅଭିଭାବକ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ଯେ ସରକାର ଯଦି ବାରମ୍ବାର ନିଷ୍ପତ୍ତି, କେବେ ନିଷ୍ପତ୍ତି ନେବେ, କଣ ନିଷ୍ପତ୍ତି ନେବେ, ତାର ବିଧିବଦ୍ଧ କଥା ସତ୍ତ୍ୱେ ପବ୍ଲିକ ପାଖରେ ପହଞ୍ଚୁନି। ସେ କଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତାଙ୍କ ବିଭାଗୀୟ ମନ୍ତ୍ରୀ ଆଉ ସଚିବ ମାନଙ୍କର ଯୋଉ ଷ୍ଟେଟମେଣ୍ଟ ରହୁଛି, ସେଥିରେ ସିଏ ଖୁସି ନାହାନ୍ତି। ଏ କଥା ନିଶ୍ଚିତ ଯେ ଗୋଟିଏ କ୍ଲିୟର ଇନଷ୍ଟ୍ରକ୍ସନ ମିଳୁନି ପବ୍ଲିକ କି କଣ ହବ। କିନ୍ତୁ ଏକଥା ମଧ୍ୟ ଜାଣିବାକୁ ପଡିବ, ସରକାର ନିଷ୍ପତ୍ତି ନେବା ପୂର୍ବରୁ, ମନକୁ ମନ ଡିପାର୍ଟମେଣ୍ଟ ଏକଥା ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ ଅଭିଭାବକ ସମୁଦାୟ ସହିତ ଆଲୋଚନା କରିବା ଦରକାର। କାରଣ ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆଗରୁ କେବେ ଏଭଳି ପରିସ୍ଥିତି ହେଇନଥିଲା। ତେଣୁ ୟାର ସଲ୍ୟୁସନ କଣ ହବ, ଆର ଗୋଟେ ନିଶ୍ଚିତ ଭାବେ ସଲ୍ୟୁସନ ଏଇଟା ହବ ଏମିତି କିଛି।
କିନ୍ତୁ ଜେନା, ଅନେକ ଅଭିଭାବକ ମଧ୍ୟ ସ୍କୁଲକୁ ଛାଡ଼ିବାକୁ ଚାହୁଁନାହାନ୍ତି ପିଲାମାନଙ୍କୁ।
ରାଇଟ୍। ଯଦି ଅଭିଭାବକ ପିଲାକୁ ଛାଡିବାକୁ ଚାହୁଁନି, ସରକାର ସ୍କୁଲ ଖୋଲିଦେଲେ କେମିତି ହବ? କିନ୍ତୁ ଏକଥା ନୁହେଁ ଯେ ସମସ୍ତ ଅଭିଭାବକ ଛାଡିବାକୁ ଚାହୁଁନାହାନ୍ତି। ଯୋଉ ଏରିଆରେ କରୋନା ନାହିଁ, କୋଭିଡ ନାହିଁ, ସେଠି ଅଭିଭାବକ ମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ ସ୍କୁଲକୁ ଯାଆନ୍ତୁ। ଏବେ ଏକଥା ମଧ୍ୟ ନଜିର ଅଛି, କିଛି ଶିକ୍ଷକ ମାନେ ସ୍କୁଲରେ ବି ପଢଉଛନ୍ତି। ଯଦି ଅଫିସିଆଲି ସ୍କୁଲ ଖୋଲିନି, ତଥାପି କିଛି ବ୍ୟକ୍ତିଗତ ସ୍ତରରେ ସମୁଦାୟର ପରମିସନ ନେଇ କିଛି ଶିକ୍ଷକ ମାନେ ପିଲାମାନଙ୍କୁ ପଢଉଛନ୍ତି। ଏମିତି ନୁହେଁ ଯେ ଏକଥା ହେଇପାରୁନି।
କିନ୍ତୁ ଇଏ ସବୁ ବାଦ ଆଉ ଗୋଟେ ବଡ଼ କଥା ମଧ୍ୟ ଉଠୁଛି ଶ୍ରୀଯୁକ୍ତ ଜେନା, ଯେ ପ୍ରକୃତରେ ସରକାର ଏକଥା ମଧ୍ୟ କହିସାରିଛନ୍ତି ଯେ ସ୍କୁଲ ଯେବେ ଖୋଲିବ 3 ମାସ କ୍ଲାସ୍ ହେବ। ଯଦି ହାୟର କ୍ଲାସ୍ ପିଲାଙ୍କ କଥା କହିବା, 10th class ପିଲାଙ୍କ କଥା କହିବା, ସ୍କୁଲ ଯେବେ ଖୋଲିବ 3 ମାସ କ୍ଲାସ୍ ହେବ, ତାପରେ ଯେ ଏକ୍ଜାମ ହେବ। ଏଇଭଳି ଯଦି ସ୍କୁଲ ଖୋଲିବାରେ ବିଳମ୍ବ ହେବ, ସେ ଅନୁସାରେ ଏକ୍ଜାମ ହେବାରେ ମଧ୍ୟ ବିଳମ୍ବ ହେବ ଏବଂ ରିଜଲ୍ଟ ବାହାରିବାରେ ମଧ୍ୟ ବିଳମ୍ବ ହେବ। ଇଏ ନେଇ ନେକ୍ସଟ ଏକାଡେମିକ୍ ଇୟର ଉପରେ ଗୋଟେ ପ୍ରଭାବ ପଡ଼ିବନି କି?
ନିଶ୍ଚିତ ଭାବରେ। ଏବେ ସ୍କୁଲ ଯେବେ ବି ଖୋଲିବ, 3 ମାସ ପର୍ଯ୍ୟନ୍ତ ଖୋଲୁ କି ଯେବେ ବି ଖୋଲୁ, ଯେବେ ବି ଖୋଲିବ, ଆସନ୍ତା ବର୍ଷ, ଆସନ୍ତା ଶିକ୍ଷାବର୍ଷ ପାଇଁ ପିଲାମାନଙ୍କ ପାଠ ପଢାରେ ବିଭିନ୍ନ ପ୍ରଭାବ ପଡିବ। କେବଳ ପିଲାମାନଙ୍କ ପାଠ ପଢା ନେଇ ଏ ସମସ୍ତ କ୍ଷେତ୍ରରେ ପ୍ରଭାବ ପଡିବ ନିଶ୍ଚିତ ଭାବରେ। ତେଣୁ 3 ମାସ ପର୍ଯ୍ୟନ୍ତ ସ୍କୁଲ କେବଳ ଖୋଲିବାକୁ ଆମେ ବ୍ୟସ୍ତ ହଉଛେ ଯେ ପିଲାଙ୍କର ଗୋଟେ ପରୀକ୍ଷା ଅଛି। ପିଲାଙ୍କର ପରୀକ୍ଷା ପାଇଁ ଆମେ କାହିଁକି ଏତେ ବ୍ୟସ୍ତ ହଉଛେ, ଏକଥା ବି ମତେ ଜଣା ପଡୁନି। ଯଦି ପିଲା ବର୍ଷ ସାରା ସ୍କୁଲ ଶିକ୍ଷାର ଯୋଉ ପାଠ ଅଛି ତାକୁ ପଢିନି, ତାକୁ ଆମେ ପରୀକ୍ଷା କାହିଁକି କରିବା? ପିଲା କଣ ଏଇ ସମୟରେ ଯେତେବେଳେ ଘରେ ରହିଲା ସିଏ କିଛି ଶିଖିନି? ବହୁତ ଜିନିଷ ଶିଖିଛି। ଆପଣ ଯଦି ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେ କଥା ପିଲାଙ୍କୁ ପରୀକ୍ଷା କରନ୍ତୁ। ପିଲା ଯାହା ପଢିଛି, ଯାହା ଜାଣିଛି, ତାକୁ ପରୀକ୍ଷା କରିବା ପରିବର୍ତ୍ତେ ଆମ ବହିରେ ଯୋଉ ପାଠ ଅଛି, ଆମେ ଯାହା ଚାହୁଁଛୁ ପିଲା ଶିଖିବା ଉଚିତ, ସେ କଥାକୁ ପରୀକ୍ଷା କରିବା ପାଇଁ ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ତେଣୁ ସରକାର ଏକଥା
ଯେମିତି ଆପଣ କହୁଛନ୍ତି, ସରକାର ଏ ଦିଗରେ ଚିନ୍ତା କରୁଛନ୍ତି ଏବଂ ସମସ୍ତେ ଏ ଦିଗରେ ଚିନ୍ତା କରିବା ଉଚିତ ଏବଂ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ବିଧିବଦ୍ଧ ଆଲୋଚନା ହେବା ଉଚିତ। ସରକାର ମଧ୍ୟ ଅଭିଭାବକଙ୍କ ସହିତ ଆଲୋଚନା କରିବା ଉଚିତ, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ଉଚିତ ଏବଂ ତାପରେ କିଛି ବି ଗୋଟେ ନିଷ୍କର୍ଷ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବାରୁ। ସ୍କୁଲ ଅଡୁଆ ପ୍ରକୃତରେ ଛିଡୁନି, କେବେ ସ୍କୁଲ ଖୋଲିବ ଏନେଇ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ। କିନ୍ତୁ ବଡ଼ କଥା, ସରକାର ବୋଧହୁଏ ଛାତ୍ରଛାତ୍ରୀଙ୍କର ଜୀବନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେଇଥିପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନେଇନାହାନ୍ତି। ତେବେ ଯାହା ବି ନିଷ୍ପତ୍ତି ନେବେ ସରକାର, ସମସ୍ତଙ୍କ ସହିତ ବସି ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ, ଏନେଇ ଶିକ୍ଷାବିତ୍ମାନେ ମତ ଦେଉଛନ୍ତି।